ସୋସିଆଲ ମିଡିଆରେ ଆପତ୍ତିଜନକ ପୋଷ୍ଟିଂକୁ ନେଇ ଅଶାନ୍ତ କେନ୍ଦ୍ରାପଡ଼ା। ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ସ୍ଥିତି ହେଲେ ତୁରନ୍ତ ପଦକ୍ଷେପ ନେଇ ପରିସ୍ଥିତିକୁ ତୁରନ୍ତ ନିୟନ୍ତ୍ରଣକୁ ଆଣିଛି ପ୍ରଶାସନ। ଅପରାହ୍ନ 3ଟାରୁ 48 ଘଣ୍ଟା ପାଇଁ ଇଣ୍ଟରନେଟ୍କୁ ବ୍ୟାନ୍ କରାଯାଇଛି। ସ୍ଥାନୀୟ ଅଞ୍ଚଳରେ ସମସ୍ତ ପ୍ରକାର ସୋସିଆଲ ମିଡିଆକୁ ଅଚଳ କରିଦେଇଛନ୍ତି ସରକାର। କୌଣସି ଅପ୍ରୀତିକର ପରିସ୍ଥିତିର ମୁକାବିଲା ପାଇଁ କେନ୍ଦ୍ରାପଡ଼ାରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଏହା ସହିତ ଯାଜପୁର ମଧ୍ୟ 3 ପ୍ଲାଟୁନ୍ ପୋଲିସ ଫୋର୍ସ ପହଞ୍ଚିଛନ୍ତି। ଏସ୍ପିଙ୍କ ତତ୍ତ୍ୱାବଧାନରେ ସଜାଗ ଅଛନ୍ତି ଏକ ପ୍ଲାଟୁନ୍ ଷ୍ଟ୍ରାଇକିଂ ଫୋର୍ସ। ସେହିପରି ପୋଲିସର ସ୍ପେଶାଲ ସ୍କ୍ୱାଡ୍ ବି ପଇଁତରା ମାରୁଛନ୍ତି। ବିବାଦୀୟ ପୋଷ୍ଟିଂ ବିରୋଧରେ ଫକୀରାବାଦରେ ଦାନା ବାନ୍ଧୁଥିବା ଅସନ୍ତୋଷକୁ ନିୟନ୍ତ୍ରଣ କରିବା ପାଇଁ ପହଞ୍ଚିଥିଲେ ଏସ୍ପି ଦୟାନିଧି ଗୋଛାୟତ ଓ ଜିଲ୍ଲାପାଳ ମୁରଲୀଧର ମଲ୍ଲିକ। ଆଜାଦ ହିନ୍ଦ କ୍ଲବରେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର 300ରୁ ଅଧିକ ଲୋକ ଏକତ୍ରିତ ହେଉଥିବା ବେଳେ ଏମାନଙ୍କୁ ବୁଝାସୁଝା କରିଛନ୍ତି ଏସ୍ପି ଓ ଜିଲ୍ଲାପାଳ। ତେବେ ଆପତ୍ତିଜନକ ପୋଷ୍ଟ କରିଥିବା ଯୁବକଙ୍କୁ ଗିରଫ କରିବା ପାଇଁ ଏମାନେ ଦାବି କରିଛନ୍ତି। ପୋଲିସ ଅଜଣା ବ୍ୟକ୍ତିଙ୍କ ନାଁରେ ମାମଲା ରୁଜୁ କରିଥିବା ବେଳେ ଏହି ପୋଷ୍ଟ ସମ୍ପର୍କରେ ଖୋଳତାଡ଼ ଚଳାଇଛି ସାଇବର ସେଲ୍। ଶାନ୍ତି ବଜାୟ ରଖିବାକୁ ଏକ ସାମ୍ବାଦିକ ସମ୍ମିଳନୀରେ ଅପିଲ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ।
ଗୋଟେ ଭାଇରାଲ ହେଇଥିଲା ବୋଲି ଫେସବୁକରେ ଆମେ ଗୋଟେ ଆଲିଗେସନ ପାଇଲୁ, ସେଥିପାଇଁ ଟିକେ କଂଗ୍ରିଗେସନ ହେଇ ଲୋକଙ୍କ ଭିତରେ ଗୋଟେ କଂଗ୍ରିଗେସନ ହେଇଥିଲା। ତେଣୁ ଆମେ ତଦନ୍ତ କରୁଛୁ ନିଶ୍ଚୟ ଭାବରେ।
ସେ ଭାଇରାଲଟା କେନ୍ଦ୍ରାପଡ଼ା ରହିଥିଲା ନା ଅନ୍ୟ କୌଣସି ଜାଗାରେ ରହିଥିଲା?
ସେଟା ତ ଏପର୍ଯ୍ୟନ୍ତ ଆମେ ଫେସବୁକରେ ତ ପାଉନୁ, ତାକୁ ସେ ଦେଉଛନ୍ତି। ସେ ରିପୋର୍ଟ ଦେଲା ପରେ ଆମେ ତାକୁ ତର୍ଜମା କରିବୁ। ତର୍ଜମା କଲା ପରେ ଜଣାପଡ଼ିବ ଯେ ଆକ୍ଚୁଆଲି କୋଉଠି ସେ ହେଇଛି।
ଜଣେ ବ୍ୟକ୍ତି ଗୋଟେ ନିର୍ଦ୍ଦିଷ୍ଟ ଧର୍ମକୁ, ତାଙ୍କର ଧର୍ମଭାବାପନ୍ନ ଲୋକଙ୍କୁ ବ୍ୟାଘାତ, ମାନେ ତାଙ୍କୁ ଦୁଃଖ ପହଞ୍ଚାଇଲା ଭଳିଆ ଗୋଟେ ନ୍ୟୁଜ୍ ଆଇଟମ୍ ପୋଷ୍ଟ କରିଥିଲେ, ଯେଉଁଟାକି ସେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକ ଆଜି ଆସିକି ଆମ ପାଖରେ ଗୋଟେ ଅଭିଯୋଗ ଦେଇଛନ୍ତି। ସେଥିରେ ସେ ଲେଖିଛନ୍ତି, ଯେଉଁ ବ୍ୟକ୍ତି ଏଭଳିଆ ଆପତ୍ତିଜନକ ପୋଷ୍ଟ ମନ୍ତବ୍ୟ ପୋଷ୍ଟ କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଇଟା ଯେହେତୁ ଗୋଟେ ସାଇବର କ୍ରାଇମ୍, ସେଟା ଆଇନ ଅନୁଯାୟୀ ସେ ତାଙ୍କ ବିରୁଦ୍ଧରେ ଇନକ୍ୱାରି ହେବ। ଯିଏ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ।